ନମସ୍କାର, ମୁଁ ଅନିଲ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାର number one distance learning platform Anil Education Adda channel. ଯେଉଁମାନଙ୍କର ଡିଇସି ଷ୍ଟୁଡେଣ୍ଟ ଅଛନ୍ତି, ତ ଡିଇସି ଷ୍ଟୁଡେଣ୍ଟ ଏକ୍ଜାମିନେସନ୍ ଆପଣମାନଙ୍କ ଜାଣିଥିବେ, 26 ତାରିଖ ଏକ୍ଜାମିନେସନ୍ ଷ୍ଟାର୍ଟ ହେଇଯାଉଛି। ଯେଉଁ ଆପଣଙ୍କ ଏକ୍ଜାମିନେସନ୍ ଅଛି, ସେ ଏକ୍ଜାମିନେସନ୍ ବେଳେ ଡକୁମେଣ୍ଟେସନ୍ କ'ଣ ନେଇକି ଯିବେ, ତ ସମ୍ପୂର୍ଣ୍ଣ ଭାବରେ ମୁଁ ବିଶେଷ କହିବି। ଆପଣମାନଙ୍କର ଯେଉଁ ଏକ୍ଜାମିନେସନ୍ ଅଛି, 26, 29 ଆଉ 31 ତାରିଖ ଦିନ ଏକ୍ଜାମିନେସନ୍, ତିନିଟା ଏକ୍ଜାମିନେସନ୍ ଅଛି। ତ ଏକ୍ଜାମିନେସନ୍ ପାଇଁ ଆପଣଙ୍କର କ'ଣ କ'ଣ ଡକୁମେଣ୍ଟେସନ୍ ନେଇକି ଯିବେ, କ୍ରାଇଟେରିଆ କ'ଣ ଅଛି, ଏକ୍ଜାମରେ ବେଷ୍ଟ କେମିତି ଆଟେଣ୍ଡ କରିପାରିବେ ଏବଂ ତମାମ ବିଷୟରେ ମୁଁ ସମ୍ପୂର୍ଣ୍ଣ ଭାବରେ ବିସ୍ତୃତ ଭାବରେ କହିବି। ତ ନିହାତି ଭାବରେ ସମସ୍ତେ ଷ୍ଟୁଡେଣ୍ଟ ଏଇ ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ବେଷ୍ଟରୁ ବେଷ୍ଟ ଟେକ୍ନିକ୍ କହିବି। ଆଉ ଏଇ ଭିଡ଼ିଓଟି ମଧ୍ୟ ଆପଣମାନଙ୍କ ପାଇଁ ଲାଷ୍ଟ ଭିଡ଼ିଓ ହିଁ ମୋ ପାଇଁ। ଦେଖନ୍ତୁ, ମୁଁ ଲଗାତାର ଆପଣମାନଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ଗୋଟେ ବର୍ଷ ଆରମ୍ଭରୁ ପୁରା ଜାନୁଆରୀରୁ ଆପଣଙ୍କର ପୁରା ଶେଷ ପର୍ଯ୍ୟନ୍ତ ପୁରା ଆପଣଙ୍କ ସହିତ ସାଥ ଦେଇଛି। ତ ଆପଣଙ୍କ ଏକ୍ଜାମିନେସନ୍ ବେଷ୍ଟ ହେବ। ଯେଉଁମାନେ ଆମ ଅନିଲ ଯୋଡ଼ି ହେଇକି ଅଛନ୍ତି, ଏକ୍ଜାମ୍ ଆପଣଙ୍କର ବେଷ୍ଟ ହେବ। ଏକ୍ଜାମିନେସନ୍କୁ ଗଲାବେଳେ ଆପଣଙ୍କର କ'ଣ କ'ଣ ନେଇକି ଯିବେ, ସମ୍ପୂର୍ଣ୍ଣ ଭାବରେ ସେଇ ଡାଉଟ୍ ଅଛି, ମୁଁ କହିଦେଉଛି। ଫାଷ୍ଟ ଦେଖନ୍ତୁ, ଫାଷ୍ଟ ହେଉଛି ଆପଣଙ୍କର ଏକ ନମ୍ବର ତ ମୁଁ କହିବି ଆପଣଙ୍କର ଆଡ଼ମିଟ୍ କାର୍ଡ଼। ଆଡ଼ମିଟ୍ କାର୍ଡ଼ ବା ଯେଉଁଟା ଆମେ କହୁଛନ୍ତି ହଲ୍ ଟିକେଟ୍ ଯେଉଁଟା କହୁଛନ୍ତି, ସେଇଟାକୁ ନେଇକି ଯିବେ। ଆଉ ଦୁଇ ନମ୍ବର ହେଉଛି ଆପଣଙ୍କର ଆଇଡେଣ୍ଟି କାର୍ଡ଼, ଯେଉଁଟା ଆପଣଙ୍କର I card ଯେଉଁଟା ରହୁଛି, ଆପଣ I card download କରିଥିବେ। ଆପଣ I card ଯଦି କୌଣସି କାରଣବଶତଃ ଡାଉନଲୋଡ଼ କରିପାରୁନାହାନ୍ତି, ତାହେଲେ ଆପଣ ଆଧାର କାର୍ଡ଼ ବି ନେଇଯାଇଥିବେ, ଆଧାର କାର୍ଡ଼ ଅରିଜିନାଲଟା ନେଇଯାଇଥିବେ। ଓକେ, ତ ଏଇ ତିନୋଟି ଜିନିଷ ନିହାତି ଭାବରେ ନେଇକି ଯାଇଥିବେ। ଆଉ ମନେ ରଖିଥିବେ, ଆଡ଼ମିଟ୍ କାର୍ଡ଼, I card କେମିତି ଡାଉନଲୋଡ଼ କରିପାରିବେ, ସମ୍ପୂର୍ଣ୍ଣ ଭାବରେ ଚ୍ୟାନେଲରେ ଭିଡ଼ିଓ ଅଛି। ନହେଲେ I card download Anil Education, DEC admit card download Anil Education search କରିଦେଲେ ମଧ୍ୟ ଭିଡ଼ିଓ ଆସିଯିବ। ତ ନିହାତି ଭାବରେ ଆଡ଼ମିଟ୍ କାର୍ଡ଼, I card, Aadhaar card ଆଉ ଏତିକି ତିନିଟା ଜିନିଷ ଆପଣମାନେ ମୋଷ୍ଟଲି ନେଇକି ଯିବେ। ତ ଦେଖନ୍ତୁ, ଆପଣ ଏକ୍ଜାମିନେସନ୍ ଆପଣଙ୍କର ଷ୍ଟାର୍ଟ ହେଉଛି, ଆପଣଙ୍କ ଦେଖିପାରୁଥିବେ, ଏକ୍ଜାମିନେସନ୍ ହେଉଛି ଆପଣଙ୍କ 2ଟା ବେଳେ। କିନ୍ତୁ ଚେଷ୍ଟା କରିବେ ଆପଣ ଯେଉଁ ଏକ୍ଜାମ୍ ସେଣ୍ଟର ଆପଣ ଯେଉଁ ଅଛି, ଏଇ ଯେଉଁ ଏକ୍ଜାମ୍ ସେଣ୍ଟର ଆପଣ ମେନସନ୍ ଥିବ, ନିହାତି ଭାବରେ ଆଉ ଥରେ ରି ଲଗ୍ଇନ୍ କରିକି ଆପଣ ଆପଣଙ୍କ ଷ୍ଟୁଡେଣ୍ଟ ପୋର୍ଟାଲରେ ଦେଖିଦେବେ, କାରଣ ଏକ୍ଜାମ୍ ସେଣ୍ଟର ଚେଞ୍ଜ ହେଇଛି କି ପିଲାଙ୍କର। ତ ନିହାତି ଭାବରେ ତାକୁ ଚେକ୍ କରିଦେବେ, ଆପଣଙ୍କ ଏକ୍ଜାମ୍ ସେଣ୍ଟର ଚେଞ୍ଜ ହେଇଯାଇନି ତ। ତ ଆପଣ ଚେଞ୍ଜ ହେଇଯାଇଥିବ, ଅଲଗା ଯାଇକି ସେଣ୍ଟର ଦେଖିବେ। ତେଣୁକରି ଆପଣ ବିଫୋର୍ ଏକ୍ଜାମିନେସନ୍ ପୂର୍ବରୁ ଆପଣ ପ୍ରିଣ୍ଟ ବାହାର କରିଦେଇଛନ୍ତି ଯଦି, ଏଗେନ୍ ଆଉ ଆପଣଙ୍କର ଆଉ ଥରେ ଚେକ୍ କରିଦିଅନ୍ତୁ। ଯଦି ଏକ୍ଜାମ୍ ସେଣ୍ଟର ଚେଞ୍ଜ ହେଇନି, ତାହେଲେ ଆପଣ ସେଇ ସେଣ୍ଟରକୁ ଯିବେ। ଆଉ 2ଟା ବେଳେ ଏକ୍ଜାମିନେସନ୍ ଅଛି ମାନେ ଗୋଟେ ବେଳେ ଆପଣ ଏକ୍ଜାମ୍ ସେଣ୍ଟର ଯିବା ପାଇଁ ଚେଷ୍ଟା କରିବେ। ଓକେ, ଯଦି ଆପଣଙ୍କର ଏଇଠି ଫଟୋ ଆସିନଥିବ, ତାହେଲେ ଗୋଟେ ପାସପୋର୍ଟ ଫଟୋ ଆପଣଙ୍କର ନେଇକି ପଳେଇ ଯାଇଥିବେ, ଯଦି ଆଇ କାର୍ଡ଼ରେ, ସେଠି ହଲ୍ ଟିକେଟ୍ରେ ବା ଆଡ଼ମିଟ୍ କାର୍ଡ଼ରେ। ଓକେ, ଏତିକି ହେଉଛି ଆପଣଙ୍କ ନିହାତି ଭାବରେ। ଆଉ ଗୋଟେ ହେଉଛି ଆପଣ ଏକ୍ଜାମିନେସନ୍ ମୁଁ ଇନଷ୍ଟ୍ରକ୍ସନ୍ ନିହାତି ଭାବରେ କହିଦେଇଥିଲି, ତ ଆପଣ ଆଉ ଥରେ ମଧ୍ୟ ମୁଁ କହିଦେଉଛି। ଦେଖନ୍ତୁ, ଆପଣ ଯେହେତୁ ଓଏମ୍ଆର୍ରେ ଏକ୍ଜାମିନେସନ୍ ହେବ, ତ ଦେଖନ୍ତୁ, ଓଏମ୍ଆର୍ ଏକ୍ଜାମିନେସନ୍ ମାନେ ଆପଣ ଏଇଭଳିଆ ଗୋଲ ବୁଲିବାକୁ ପଡ଼ିବ। ମୁଁ ଡିଟେଲ୍ସ ଆପଣ ଚ୍ୟାନେଲ୍ ବିଷୟରେ ଯେତେବେଳେ ଚ୍ୟାନେଲ୍କୁ ଯିବେ, ଦେଖନ୍ତୁ, ଚ୍ୟାନେଲ୍ରେ ଯିବେ ଯେତେବେଳେ ମୁଁ ସମ୍ପୂର୍ଣ୍ଣ ଭାବରେ ଡିଟେଲ୍ସ କହିଦେଇଛି। ଦେଖନ୍ତୁ, ଏଇ ଭିଡ଼ିଓରେ ମୁଁ କହିଦେଇଛି ଡିଇସି MCQ exam କେମିତି ହେବ, ଜାଣନ୍ତୁ, ସମ୍ପୂର୍ଣ୍ଣ ଭାବରେ ଦେଖିଦେବେ, ଜାଣିପାରିବେ କେମିତି ମୁଁ ଓଏମ୍ଆର୍ ଏକ୍ଜାମିନେସନ୍ ଦେବେ। ଆଉ ଓଏମ୍ଆର୍ ଏକ୍ଜାମିନେସନ୍ ମାନେ ଆପଣଙ୍କ ମୁଁ ଯେତିକି ଜାଣିଛି, ଆପଣମାନଙ୍କୁ ଏଇଭଳିଆ ଚାରିଟା ଅପସନ୍ ଦିଆଯିବ, ତା ଅପସନ୍ କେଉଁଟା ଥିବ, ଏଇଭଳିଆ ଗୋଲ ବୁଲେଇବେ। ତ ଆପଣ ମେ ବି ଆଉ ଠିକ୍ ଭୁଲ ଦେଇପାରନ୍ତି, କ'ଣ ଦେଇପାରନ୍ତି। ଆଚ୍ଛା, ବହୁତ ସାରା ପିଲାଙ୍କର ଯେଉଁ ମାସରେ ଆମେ ଓଡ଼ିଆ ଏକ୍ଜାମିନେସନ୍ ପାଇଁ ଦେଇଦେଇଛୁ, ସେଟା ଓଡ଼ିଆ ସହିତ ଇଂଲିଶ ଆସିବ କି? ଦେଖନ୍ତୁ, ଆଗରୁ ଏକ୍ଜାମିନେସନ୍ ହେଉଥିଲା ଯେତେବେଳେ ହିନ୍ଦୀ ସହିତ ଇଂଲିଶ ଦୁଇଟା ମିଶିକି ଆସୁଥିଲା। ତ ମେ ବି ଆପଣ ଇଂଲିଶ ସହିତ ହିନ୍ଦୀ କିମ୍ବା ଇଂଲିଶ ସହିତ ଇଂଲିଶ ଆପଣଙ୍କ ବାଇ ଡିଫଲ୍ଟ ଆସିପାରେ, ସେଟା ଆମେ କନଫର୍ମେସନ୍ କହିପାରିବା ନାହିଁ। ଓକେ, ତ ଆପଣ ଏକ୍ଜାମ୍ ସେଣ୍ଟର ଯେତେବେଳେ ଯିବେ, ହଲ୍ ଟିକେଟ୍ ଆଉ ବା ଆଡ଼ମିଟ୍ କାର୍ଡ଼ ଆଉ I card, ଆଉ I card ନଥିଲେ ଆଧାର କାର୍ଡ଼। ଯଦି ଆପଣ ହଲ୍ ଟିକେଟ୍ ଯଦି ଫଟୋ ଆସିନଥିବ, ପାସପୋର୍ଟ ସାଇଜ୍ ଫଟୋ ନେଇକି ପଳେଇଯିବେ। ଆଉ ଏକ୍ଜାମ୍ ସେଣ୍ଟରକୁ ନିହାତି ଭାବରେ ଗୋଟେ ବର୍ଷ ଗୋଟେ ଘଣ୍ଟା ପୂର୍ବରୁ ଆପଣ ଯାଇକି ପହଞ୍ଚିବେ। ଆଉ ଗୋଟେ ଘଣ୍ଟା ପୂର୍ବରୁ ପହଞ୍ଚିଲା ପରେ ଆପଣ ଏକ୍ଜାମ୍ ଯେତେବେଳେ ଆପଣଙ୍କ ସିଟ୍ ଦେବେ ବା ଆପଣ ଯେଉଁ ନୋଟ୍ ଦେବେ, ଯେଉଁ ଗୋଲ ବୁଲିବା ପାଇଁ, ସେଥିରେ ଆପଣଙ୍କ ଯେଉଁ 9 ଡିଜିଟ୍ ଆପଣ ଯେଉଁ ଆପଣଙ୍କର ଏନରୋଲମେଣ୍ଟ ନମ୍ବର ଠିକ୍ ଅଛି କି ନାହିଁ, ସେଟାକୁ ଚେକ୍ କରିନେବେ। ଯଦି ଏକ୍ଜାମ୍ ସେଣ୍ଟରରେ ଏନରୋଲମେଣ୍ଟ ନମ୍ବର ଭୁଲ ଅଛି, ତାହେଲେ ଇମିଡ଼ିଏଟଲି ଆପଣ ଏକ୍ଜାମ୍ ସେଣ୍ଟରକୁ ବା ଇନଭିଜିଲେଟରକୁ ଜଣାଇବେ। ଯଦି ଆପଣଙ୍କ ଭୁଲ ଥିବ, ସେମାନେ ଆଉ ଥରେ ଚେଞ୍ଜ କରିକି ଦେବେ। ଆଚ୍ଛା, ମନେ ରଖନ୍ତୁ, ଯଦି ଆପଣଙ୍କର ଏକ୍ଜାମ୍ ବେଳେ କିଛି ଇନଷ୍ଟ୍ରକ୍ସନ୍ ଆପଣଙ୍କ ଜାଣିପାରୁନାହାନ୍ତି, ତ ଇନଭିଜିଲେଟରକୁ ହିଁ ଜଣାଇବେ। ଇନଭିଜିଲେଟର ସିଏ ପଚାରିବେ, ଯଦି ଜାଣି ନପାରିବେ, ଇନଭିଜିଲେଟର ପଚାରିକି ତାପରେ ଯାଇ ଗୋଲ ବୁଲେଇବେ। ଭୁଲ ୱାନ୍ସ କରିଦେଲେ ଆପଣଙ୍କ ଖାତା ନଷ୍ଟ ହେଇଯିବ, ଆପଣଙ୍କର ଏକ୍ଜାମ୍ ମଧ୍ୟ ହେଇପାରିବନି। ତ ଏସବୁ ଜିନିଷ ଆପଣ ନିହାତି ଭାବରେ ଚେକ୍ କରିକି ଯିବେ। ଆଉ ଆପଣଙ୍କର I card, ଆପଣଙ୍କ ବ୍ୟାଗ୍, ଗାଡ଼ି ପାର୍କିଂ ପାଇଁ ସେମାନେ ଇଗ୍ନୋ କୌଣସି ପ୍ରକାର ଫେସିଲିଟି ଦେଉନି, ତ ଆପଣଙ୍କ ରେସ୍ପନ୍ସିବିଲିଟି ଆପଣ ନେଇକି ଯିବେ। ଆଉ ନିହାତି ଭାବରେ ଏଇସବୁ ଜିନିଷ ଆପଣଙ୍କୁ ଗୁରୁତ୍ୱ ଦେଇକି ଯିବେ। ବାକି ରହିଲା ଆପଣଙ୍କ ଏକ୍ଜାମ୍ ସେଣ୍ଟର, ନିହାତି ଭାବରେ ଚେଷ୍ଟା କରିବେ ସମସ୍ତେ। ମନେ ରଖନ୍ତୁ, ଏକ୍ଜାମ୍ ଦେଖନ୍ତୁ, ମନେ ରଖନ୍ତୁ, ପ୍ରିଣ୍ଟ କ'ଣ କାଢ଼ିବେ ମୁଁ କହିଦେଲି। ଆଉ ଗୋଟେ ହେଉଛି ରିସିଡ୍ୟୁଲ୍ ହେଇଥିବ ଯଦି ଆପଣ ଚେକ୍ କରିଦେବେ, ଗୋଟେ ଘଣ୍ଟା ପୂର୍ବରୁ ପହଞ୍ଚିଯିବେ। ଆଉ ଗୋଟେ ହେଉଛି ଆପଣଙ୍କର 3 ଘଣ୍ଟା, ଯେତେ ଏକ୍ଜାମ୍ ହେଉଛି 3 ଘଣ୍ଟା ସମୟ। ତ ଏକ୍ଜାମ୍ ଦେଖନ୍ତୁ ଆପଣଙ୍କର, ଦେଖନ୍ତୁ, ଏକ୍ଜାମ୍ ସେଣ୍ଟର ଦେଖି ଆପଣ ଯେତେବେଳେ ଏକ୍ଜାମ୍ ଡେଟ୍ ଦେଖିବେ, ଦେଖନ୍ତୁ, ଏଇଟା ଦେଇଛି କ'ଣ, 2ରୁ 5ଟା, ମାନେ ଆପଣଙ୍କ 3 ଘଣ୍ଟା, 3 ଘଣ୍ଟା ଷ୍ଟେ କରିବା ପାଇଁ ଚେଷ୍ଟା କରିବେ। ଆଉ କ୍ୱେଶ୍ଚନ୍ ଯେତେବେଳେ ଆସିବ, ଦେଖନ୍ତୁ, 100ଟା କ୍ୱେଶ୍ଚନ୍, 100ଟା କ୍ୱେଶ୍ଚନ୍ ଆଟେଣ୍ଡ କରିବେ, ଆସୁ କି ନ ଆସୁ, କାରଣ ନେଗେଟିଭ୍ ମାର୍କିଂ ନାହିଁ। 100ଟା କ୍ୱେଶ୍ଚନ୍ ଆପଣ ଆଟେଣ୍ଡ କରିବେ। ଆଉ ଯେତେବେଳେ କ୍ୱେଶ୍ଚନ୍ ଆଟେଣ୍ଡ କରିବା ଯିବେ, ଦେଖନ୍ତୁ, ପ୍ରତ୍ୟେକ ଦିନ ତ ଡିସ୍ ୱାନ୍ ଯେତେବେଳେ ପଢ଼ିବେ, ଗୋଟେ ପିଲାର ଶାରୀରିକ ବିକାଶ, ମାନସିକ ବିକାଶ, ସାମାଜିକ ବିକାଶ, ଏଇସବୁ କେମିତି ହେଉଛି, ଆମେ ଡେଲି ଲାଇଫ୍ରେ ବି ମଧ୍ୟ ଶିଖୁଛନ୍ତି। ଡେଲି ଲାଇଫ୍ରେ ଯାହା ହେଉଛି, ଆମର ଯେଉଁ ପ୍ରାକ୍ଟିକାଲ ନଲେଜ ରଖିକି ବି କିଛି କ୍ୱେଶ୍ଚନ୍ ସଲ୍ୟୁସନ୍ ହେଇଯିବ। ତ କ୍ୱେଶ୍ଚନ୍ ଦେଖିକି କୌଣସି ପ୍ରକାର ଆପଣ ୱରିଡ୍ ହେଇଯିବେନି ଯେ ମୋତେ ଆସିବନି। କ୍ୱେଶ୍ଚନ୍ ପଢ଼ିବେ, ଅପସନ୍ ପଢ଼ିବେ, ଦେଖିବେ ଡେଲି ଲାଇଫ୍କୁ ଟିକେ ପ୍ରାକ୍ଟିକାଲ ନଲେଜକୁ ଆପଣ ମେଣ୍ଟେନ୍ କଲେ ଆପଣଙ୍କ ଏକ୍ଜାମ୍ ଆନ୍ସର୍ ମଧ୍ୟ ବହୁତ କ୍ୱେଶ୍ଚନ୍ ଆନ୍ସର୍ ଆପଣଙ୍କର ଆସିଯିବ। ତ ପ୍ରାକ୍ଟିକାଲ ନଲେଜକୁ ମଧ୍ୟ ଟିକେ ଇମ୍ପ୍ଲିମେଣ୍ଟ କରିବେ, ଯଦ୍ୱାରା କି ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଆପଣ ଆଟେଣ୍ଡ କରିପାରିବେ। ଆଉ 3 ଘଣ୍ଟା ସବୁବେଳେ ଚେଷ୍ଟା କରିବେ ରହିବା ପାଇଁ, କାରଣ ବହୁତ ସାରା ପିଲା କ'ଣ କରନ୍ତି, ଜଲ୍ଦି କରିକି ଆମେ ବାହାରିଯିବୁ କେମିତି। ସେମିତି ଜଲ୍ଦିବାଜି କରିବେନି, 3 ଘଣ୍ଟା ଷ୍ଟେ କରିବେ, କାରଣ ଗୋଟିଏ ବର୍ଷ ଆପଣ ପଢ଼ିକି ଯାଇଛନ୍ତି। ତ ଆପଣ ଏକ୍ଜାମ୍ ଖରାପ ହେଲେ ଆପଣଙ୍କର ଖରାପ ହେଇଯିବ। ତ ନିହାତି ଭାବରେ ଆମଠାରୁ ଯେଉଁମାନେ ପଢ଼ିଛନ୍ତି ପୁରା କମ୍ପ୍ଲିଟ୍, ଆପଣ ପୂର୍ବରୁ 90% ମାର୍କ ଆପଣ ନୋଟ୍ରୁ ଆସିଛି କ୍ୱେଶ୍ଚନ୍। ତ ଆପଣମାନେ ଯେଉଁମାନେ ପଢ଼ିଛନ୍ତି ଆମ ସହିତ, ତ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରୁଛନ୍ତି, 100% ଏଇଟ୍ରୁ ଆପଣଙ୍କର 8% ଏବଭ୍ ରଖିବେ ଆପଣଙ୍କର ଏକ୍ଜାମ୍ରେ। ଆଉ ତା ସହିତ ଏକ୍ଜାମ୍ ସରିଲା ପରେ, ଏକ୍ଜାମ୍ ଯେତେବେଳେ ଆପଣ ଦେଇକି ଆସିବେ, ନିହାତି ଭାବରେ ଆପଣଙ୍କ ରିଭ୍ୟୁ ଆମ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରିକି କିମ୍ବା ଗୋଟେ ସର୍ଟ ଭିଡ଼ିଓ କରିକି ଜଣାଇବେ, 6372885995। ତ ଏଇ ନମ୍ବର ହ୍ୱାଟ୍ସଆପ୍ରେ ଆପଣଙ୍କର ଗୋଟେ ସର୍ଟ ଭିଡ଼ିଓ, ଏକ୍ଜାମ୍ କେମିତି ଭଲ ହେଲା, ଆପଣଙ୍କ ପ୍ରିପାରେସନ୍ କେମିତି ଭଲ ହେଲା, ବହୁତ ଭଲ ଭଲ ରିଭ୍ୟୁ ଗୋଟେ ଦେଇକି ମୋତେ ଛାଡ଼ିବେ। କାରଣ ଲାଷ୍ଟ ମୁମେଣ୍ଟରେ ଦେଖନ୍ତୁ, ବହୁତ ସାରା ପିଲା ବି ରିଭ୍ୟୁ ଦେଇଛନ୍ତି, ଯେମିତି ଛାଡ଼ି ଦିଆହେଇଛି, ତାଙ୍କର ଭିଡ଼ିଓ ସବୁଦିନ ପାଇଁ ଆମର ମେମୋରେବୁଲ୍ ହେଇକି ରହିଛି। ମୁଁ ତା ବାବଦରେ ଦେଖିପାରିବି। ଆଉ ସମସ୍ତେ ପିଲା କୁହନ୍ତି ଯେ ସାର୍, ଆପଣ ଲାଷ୍ଟ ମୁମେଣ୍ଟରେ ମୋତେ ଆମ ବ୍ଲେସିଂ କରନ୍ତୁ। ସମସ୍ତଙ୍କ ଉପରେ ମୋର ବ୍ଲେସିଂ ଅଛି, ସମସ୍ତଙ୍କ ଉପରେ ଭଲ ପାଇବା ଅଛି, ସମସ୍ତଙ୍କର ଏକ୍ଜାମ୍ ଭଲ ହେବ। ତ ନିହାତି ଭାବରେ ନିଜର ଏକ୍ଜାମ୍ ସରିଲା ପରେ ରିଭ୍ୟୁ ଦେବା ପାଇଁ ଭୁଲିବେନି। ଏକ୍ଜାମ୍ର କ୍ୱେଶ୍ଚନ୍ କେମିତି ଆସିଛି, କ୍ୱେଶ୍ଚନ୍ ପେପର୍ ସେଣ୍ଡ କରିଦେବେ, ଏକ୍ଜାମ୍ର ଛୋଟ ଛୋଟ ଭିଡ଼ିଓ ବନେଇକି ଛାଡ଼ିଦେବେ, ଆଉ କିମ୍ବା ଆପଣଙ୍କର ମେସେଜ୍ କରିକି ଜଣାଇଦେବେ ଏକ୍ଜାମ୍ କେମିତି ହେଲା, ଆପଣଙ୍କର ଅନିଲ ଏଜୁକେସନ୍ଟା କେତେ ହେଲ୍ପଫୁଲ୍ ହେଇଥିଲା। ତ ନିହାତି ଭାବରେ ଆପଣମାନଙ୍କର ରିଭ୍ୟୁ ମଧ୍ୟ ନିହାତି ଭାବରେ ଦେଇକି ଯିବେ। ତ ନିହାତି ଭାବରେ ଏଇସବୁ ଜିନିଷ ପ୍ରତି ଆପଣ ଗୁରୁତ୍ୱ ଦେବେ। ଏକ୍ଜାମ୍ ସମସ୍ତଙ୍କର ବେଷ୍ଟ ହେବ। ଏକ୍ଜାମ୍କୁ ଆଡ଼ମିଟ୍ କାର୍ଡ଼, ହଲ୍ ଟିକେଟ୍ ଆଉ ଆପଣଙ୍କର I card, Aadhaar card, ଯଦି ଫଟୋ ନଥିବ ଫଟୋ ନେଇକି ପଳେଇବେ। ଏକ୍ଜାମ୍ ସେଣ୍ଟରକୁ ଗୋଟେ ଘଣ୍ଟା ପୂର୍ବରୁ ପହଞ୍ଚିବେ। ଗୋଲ ଯେତେବେଳେ ବୁଲେଇବେ, ନିହାତି ଭାବରେ ଚେଷ୍ଟା କରିବେ ଭଲସେ ବୁଲେଇବା ପାଇଁ, କାରଣ ଡବଲ୍ ନ ବୁଲିଯିବ, କେମିତି ଗୋଲଟା ତା ବାହାରକୁ ନ ପଳେଇଯିବ। ଏସବୁ ଡିଟେଲ୍ସ ଆପଣମାନଙ୍କ ଭିଡ଼ିଓରେ କୁହାଯାଇଛି, ଦେଖିଲେ ଜାଣିପାରିବେ। ଆଉ ଯେଉଁମାନେ I card, hall ticket download କରିପାରୁନାହାନ୍ତି, I card, DEC I card, Anil ଏଜୁକେସନ୍ଟା search କରିଦେଲେ ଭିଡ଼ିଓ ଆସିଯିବ, ଦେଖିଲେ ଜାଣିପାରିବେ। ତ ସମସ୍ତଙ୍କ ପାଇଁ ବେଷ୍ଟ ଅଫ୍ ଲକ୍, ସମସ୍ତଙ୍କ ଏକ୍ଜାମ୍ ଭଲ ହେବ, ପଜିଟିଭ୍ ରୁହନ୍ତୁ। Thank you ସମସ୍ତଙ୍କୁ। ଆଉ ଏଇଟା ହିଁ ଜାନୁଆରୀ ସେକ୍ସନ୍ ପିଲାଙ୍କ ପାଇଁ ଲାଷ୍ଟ ଭିଡ଼ିଓ ଥିଲା ମୋ ତରଫରୁ। ଆଉ ସମସ୍ତଙ୍କୁ ଗଡ଼୍ ବ୍ଲେସ୍ you, ଆଉ ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍, ସମସ୍ତଙ୍କର ଏକ୍ଜାମ୍ ଭଲ ହେବ। Thank you.